ଆଗାମୀ ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ ଆଜି ପ୍ରାକ୍ ବଜେଟ୍ ପରାମର୍ଶ ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବ ଓ ଅନ୍ୟ ଅଧିକାରୀ ଉପସ୍ଥିତ ରହି ଆଲୋଚନା କରିଛନ୍ତି। ଏଥର ବଜେଟ୍ରେ ଲୋକଙ୍କ ଆଶା ପୂରଣ ହେବ ବୋଲି କୁହାଯାଇଛି। ରାଜ୍ୟରେ ବିଜେପି ସରକାରକୁ ପୁରିଲା ମାସେ। ଜୁନ୍ 12 ତାରିଖ 24 ବର୍ଷର ବିଜେଡି ସରକାରକୁ ହଟାଇ ରାଜ୍ୟରେ ଶପଥ ଗ୍ରହଣ କରିଥିଲା ବିଜେପି ସରକାର। ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ପ୍ରଥମ ଥର ରାଜ୍ୟରେ ଏକାକୀ ସରକାର ଗଠନ କଲା ବିଜେପି। ଆଡ଼ପ ମଣ୍ଡପ ଦର୍ଶନ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ କଡ଼ା ଚେତାବନୀ। କହିଛନ୍ତି, ରଥ ଉପରେ ଅଣସେବାୟତ ଚଢ଼ିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏହାସହ ସେବାୟତ ମୋବାଇଲ ନେଇପାରିବେନି ବୋଲି କହିଛନ୍ତି। ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି ବୋଲି କଡ଼ା ଚେତାବନୀ ଦେଇଛନ୍ତି। ରାଜ୍ୟରେ ଡେଙ୍ଗୁ ନିୟନ୍ତ୍ରଣ ନେଇ ବଢ଼ୁଛି ଚିନ୍ତା। ଶିକ୍ଷାନୁଷ୍ଠାନରେ ଡେଙ୍ଗୁ ବ୍ୟାପୁଥିବା ବେଳେ ଅନେକ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏନେଇ ସଚେତନ ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। ହଷ୍ଟେଲ ଓ ସ୍କୁଲ ପରିସରରେ ସଫେଇ କରିବାକୁ କୁହାଯାଇଛି। ବାର୍ ମାଲିକଙ୍କୁ ଅବକାରୀ ବିଭାଗର ଚେତାବନୀ। ନିୟମ ଉଲ୍ଲଂଘନ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ, କ୍ୟାନସଲ କରାହେବ ବାର୍ ଲାଇସେନ୍ସ। ଭୁବନେଶ୍ୱର ବାର୍ଗୁଡ଼ିକ ନିୟମ ଉଲ୍ଲଂଘନ କରୁଥିବାର ଅଭିଯୋଗ ଆସିଥିଲା। ଅବକାରୀ ବିଭାଗ ପକ୍ଷରୁ ବାହାର ଜିଲ୍ଲାର ଅବକାରୀ ଅଧିକାରୀଙ୍କୁ ଡାକି ଭୁବନେଶ୍ୱରର ସମସ୍ତ ବାର୍ରେ ଚଢ଼ାଉ କରାଯିବା ସହ ଇନ୍ସପେକ୍ସନ କରାଯାଇଥିଲା। ବଦଳିଲେ ରାଜ୍ୟ ଫୁଟବଲ ସଂଘର ସଭାପତି। ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶାର ସଭାପତି ହେଲେ ବିଜେପି ନେତା ସମୀର ମହାନ୍ତି। ଏହା ପୂର୍ବରୁ ଏହି ପଦରେ ଥିଲେ ବିଜେଡି ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। 21 ତାରିଖରେ ଫାଓର ନିର୍ବାଚନ ରହିଛି। ପୁଣି ଚର୍ଚ୍ଚାରେ ଓଡ଼ିଆ ସିନେ ନିର୍ମାତା ସନଲିସା ପଟେଲ। ଦୀର୍ଘଦିନ ହେବ ତାଙ୍କ ପ୍ରସ୍ତୁତ ସିନେମା ମୁକ୍ତିଲାଭ କରିପାରୁନଥିବାରୁ ସଂସ୍କୃତି ବିଭାଗକୁ ନିଜ ଅଭିଯୋଗ ଜଣାଇଛନ୍ତି। ସଂସ୍କୃତି ମନ୍ତ୍ରୀ ଓ ଶିଳ୍ପମନ୍ତ୍ରୀଙ୍କୁ ଚିଠି ଲେଖି ଭେଟିବା ପାଇଁ ସମୟ ମାଗିଛନ୍ତି ସନଲିସା। ତାଙ୍କ ଫିଲ୍ମ ପ୍ରଥା ଗତ ନଭେମ୍ବର ମାସରୁ ମୁକ୍ତିଲାଭ କରିପାରୁନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି। ଭୁବନେଶ୍ୱର ସପ୍ତମ ବାଟାଲିୟନରୁ ମିଳିଲା ଝୁଲନ୍ତା ଅବସ୍ଥାରେ ମୃତଦେହ। ପରିବାର ଆଣିଲା ହତ୍ୟା ଅଭିଯୋଗ। ସପ୍ତମ ବାଟାଲିୟନର ସିପାହୀ ଦୁର୍ଯ୍ୟୋଧନ ମହାନ୍ତିଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ନିଆଳିର ବିଳାସୁଣୀରେ ଦୁର୍ଯ୍ୟୋଧନଙ୍କ ଘର। ସେ 2002 ବ୍ୟାଚ୍ର ସିପାହୀ ଥିଲେ। ଗଛରେ ଦଉଡ଼ି ଲଗାଇ ମୃତ୍ୟୁବରଣ କରିଛନ୍ତି। କଣ୍ଟାବାଞ୍ଝି ଅଞ୍ଚଳରେ ବଢ଼ୁଛି ଡାଇରିଆ ରୋଗୀଙ୍କ ସଂଖ୍ୟା। ଗତ କିଛିଦିନ ଭିତରେ କଣ୍ଟାବାଞ୍ଝି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କ ସଂଖ୍ୟା ବଢ଼ିଥିବା ଜଣାପଡ଼ିଛି। କଣ୍ଟାବାଞ୍ଝି ଅଞ୍ଚଳ ବେଲପଡ଼ା, ତୁରେକେଲା, ସଲଣ୍ଡି, କୁଇବାହାଲ ଭଳି ଗାଁ ଅଞ୍ଚଳରୁ ଗୋଟିଏ ଦିନରେ 37 ଜଣ ଡାଇରିଆ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ଏହାକୁ ମିଶାଇ 4 ଦିନରେ 69 ଆକ୍ରାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବାଲେଶ୍ୱର ସହରରେ ଦେଖିବାକୁ ମିଳିଛି ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ସହରର ପୁରାତନ ସୁଏଲପୁର ସରକାରୀ ବିଦ୍ୟାଳୟରେ ଆଜିକୁ 15 ଦିନ ହେବ ବିନା ଶିକ୍ଷକରେ ସ୍କୁଲ ଚାଲିଛି। ସ୍କୁଲ ପାଇଁ 2 ଜଣ ଶିକ୍ଷକ ଥିଲେ, ଜଣେ ଅବସର ନେଇଥିବା ବେଳେ ଆଉ ଜଣେ ଛୁଟିରେ ଅଛନ୍ତି, ଯାହାଫଳରେ 15 ଦିନ ହେବ ବିନା ଶିକ୍ଷକରେ ସ୍କୁଲ ଚାଲିଛି। ଅଣନିଶ୍ୱାସୀ କରୁଛି ପାଉଁଶ ଗଦା। ବଲାଙ୍ଗୀର ଜାତୀୟ ରାଜପଥ କଡ଼ରେ ପଡୁଛି ଶିଳ୍ପାଞ୍ଚଳର ପାଉଁଶ। ଦିନରାତି ପାଉଁଶ ଉଡ଼ୁଥିବାରୁ ରାସ୍ତାରେ ଗାଡ଼ି ଚଳାଇବା ମୁସ୍କିଲ ହୋଇପଡ଼ିଛି। ଜାତୀୟ ରାଜପଥରେ ଭାରୀ ଯାନ ଚାଲୁଥିବା ବେଳେ ଏହା ରାସ୍ତାରେ ଯାଉଥିବା ଯାତ୍ରୀଙ୍କ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି। ଯାଜପୁର ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ପରିସରରେ ଝୁଲନ୍ତା ମୃତଦେହ ଠାବ ହୋଇଛି। ମୃତକ ହେଲେ ମୃତ୍ତିକା ସଂରକ୍ଷଣ ବିଭାଗର ଓଭରସିୟର ସୁରେଶ ମଲ୍ଲିକ। ସୁରେଶ କେନ୍ଦ୍ରାପଡ଼ା ଜିଲ୍ଲା ଅହମ୍ମଦପୁର ଗ୍ରାମର ହୋଇଥିବା ବେଳେ ମୃତ୍ତିକା ସଂରକ୍ଷଣ ବିଭାଗର ଓଭରସିୟର ଭାବେ କାର୍ଯ୍ୟ କରୁଥିଲେ। 23 ଦିନ ପରେ ବାପାକୁ ହତ୍ୟା କରି ଫେରାର ଥିବା ପୁଅକୁ ରାଜ୍ୟ ବାହାରୁ ଗିରଫ କଲା ସିମୁଳିଆ ପୋଲିସ। ସିମୁଳିଆ ଥାନା ଗରସଙ୍ଗ ଗାଁରେ ଗତ 16 ତାରିଖରେ ବାପା ପ୍ରଭାକର ବେହେରାଙ୍କୁ ଠେଙ୍ଗାରେ ପିଟି ପିଟି ମାରିଦେଇଥିଲା ପୁଅ ରମେଶ ଚନ୍ଦ୍ର ବେହେରା। ଶେଷରେ ପୋଲିସ ରମେଶକୁ ଧରିବାରେ ସଫଳ ହୋଇଛି। କୋଣାର୍କ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଛି। ଦୀର୍ଘଦିନ ଧରି ଡାକ୍ତର ପଦବୀ ପୂରଣ ହେଉନଥିବା ବେଳେ ଜଣେ ଆୟୁଷ ଡାକ୍ତରରେ ଚାଲିଛି ରୋଗୀ ସେବା। ବିଭିନ୍ନ ବିଭାଗରେ ତାଲା ଝୁଲୁଥିବା ବେଳେ ଦିନକୁ ଦିନ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ବିଭିନ୍ନ ପଦପଦବୀ ପୂରଣ ଦାବିରେ 6 ଘଣ୍ଟିଆ ଧାରଣା ଦିଆଯାଇଛି। ବ୍ଲକସ୍ତରୀୟ ପଞ୍ଚାୟତ ଜନପ୍ରତିନିଧି ଧାରଣା ଦେଇଛନ୍ତି। ବହୁଦିନ ଧରି ହସ୍ପିଟାଲରେ ଡାକ୍ତର ଅଭାବ ଲାଗି ରହିଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅବ୍ୟବସ୍ଥା ମଧ୍ୟରେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବିଭିନ୍ନ ବିଭାଗର ମୋଟ 74 ଡାକ୍ତର ପଦବୀ ରହିଛି। ଅଧିକାଂଶ ଏମବିବିଏସ୍ ଡାକ୍ତର ପିଜି ପାଠ୍ୟକ୍ରମ ପାଇଁ ଚାଲିଯାଇଥିବା ବେଳେ 3 ଜଣ ବିଶେଷଜ୍ଞ ଦୀର୍ଘକାଳୀନ ଛୁଟିରେ ଅଛନ୍ତି। ଏବେ ହାତଗଣତି ଡାକ୍ତରକୁ ନେଇ ଚିକିତ୍ସା ଚାଲିଛି।
ପୂର୍ତ୍ତ ବିଭାଗ ରାସ୍ତାର ଶିଳାନ୍ୟାସକୁ ନେଇ ମାହାଙ୍ଗାରେ ରାଜନୈତିକ ହଟଚମଟ। ମାହାଙ୍ଗା ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ 28 କୋଟି ବ୍ୟୟ ଅଟକଳରେ ନିଶ୍ଚିତକୋଇଲି ବ୍ଲକ ଉତ୍ତର ଶାସନ ସହ ଦେବପୁର ପୂର୍ତ୍ତ ବିଭାଗ ରାସ୍ତାର ଶିଳାନ୍ୟାସ କରିଥିବା ବେଳେ ଏହାକୁ ବିରୋଧ କରିଛି ନିଶ୍ଚିତକୋଇଲି ବ୍ଲକ ବିଜେଡି। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ବାଲିମ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଏବଂ ଆସବାବପତ୍ର ଲୁଟ୍ ହୋଇଛି। ଏହାସହ ପଞ୍ଚାୟତ ପରିସରରେ ଥିବା ଆମ ବ୍ୟାଙ୍କର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ପୁଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ମିଳିଲା ନିଖୋଜ ଯୁବକ ଓମ୍ପ୍ରକାଶଙ୍କ ମୃତଦେହ। ଖୋର୍ଦ୍ଧା ଜିଲ୍ଲା ତାପଙ୍ଗ ସାଉଁଳି ଖଣି ପୋଖରୀରେ ସେଲ୍ଫି ନେଉଥିବା ବେଳେ ଖସିଯାଇ ନିଖୋଜ ଥିଲେ ତାପସ। ଆଜି ଭାସୁଥିବା ଅବସ୍ଥାରେ ମୃତଦେହ ଦେଖିବାକୁ ମିଳିଥିଲା। ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ମୃତଦେହ ଉଦ୍ଧାର କରିଛନ୍ତି। ସାଇବର ଠକାମିର ଶିକାର ହେଲେ କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକ କଇଥଗଡ଼ିଆ ଗାଁର ଯୁବକ ଦେବୀପ୍ରସାଦ ବିଶ୍ୱାଳ। ଉଡ଼ିଗଲା ଡ୍ରିମ୍ ଇଲେଭେନ୍ର ଜିତିଥିବା 90 ଲକ୍ଷ ଟଙ୍କା। ଭାରତ ଜିମ୍ବାୱେ ଦ୍ୱିତୀୟ ଟି-20 ମ୍ୟାଚ୍ ବେଳେ ଦେବୀପ୍ରସାଦ ଡ୍ରିମ୍ ଇଲେଭେନ୍ରେ 90 ଲକ୍ଷ ଟଙ୍କା ଜିତିଥିଲେ ଓ ପରେ ଏକ ମେସେଜ୍ ଆସିଥିଲା। ଓଟିପି ଦେବା ପରେ ଟଙ୍କା ସବୁ ଗାୟବ ହୋଇଯାଇଥିଲା। କନ୍ଧମାଳ ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ। କନ୍ଧମାଳ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ ସାଂସଦ ଜିଲ୍ଲାରେ ବିଭିନ୍ନ ବିଭାଗରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ଉନ୍ନୟନମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଅଧିକାରୀମାନଙ୍କୁ କହିଛନ୍ତି। ହେରା ପଞ୍ଚମୀରେ ଭଜନ ଗାଇଲେ ବିଧାୟକ ଭାସ୍କର ମଢ଼େଇ। ଉଦଳା ମେଣ୍ଢାଖାଳ ମାଉସୀମା ମନ୍ଦିରରେ ଅନୁଷ୍ଠିତ ଏକ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମରେ ଯୋଗଦେଇ ଜଗନ୍ନାଥ ଭଜନ ଗାଇଛନ୍ତି ବିଧାୟକ। କପ୍ତିପଦା ଉପଜିଲ୍ଲାପାଳ ସୁଶାନ୍ତ ବାରିକ ବିଧାୟକଙ୍କୁ ଗୀତ ଗାଇବା ପାଇଁ ଆମନ୍ତ୍ରଣ କରିଥିଲେ। ବିଧାୟକଙ୍କ ଏହି ନିଆରା ଅନ୍ଦାଜକୁ ପସନ୍ଦ କରିଛନ୍ତି ଲୋକେ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଡ଼ିଆରେ ବିଜେପିର ଧନ୍ୟବାଦ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଶିଳ୍ପମନ୍ତ୍ରୀ ତଥା ପାରାଦୀପ ବିଧାୟକ ସମ୍ପଦ ସ୍ୱାଇଁ ଏବଂ ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇଙ୍କ ସମେତ ବିଜେପିର ବରିଷ୍ଠ ନେତା ଭୋଟରମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭିତରକନିକାରେ ଚାଲିଛି କୁମ୍ଭୀର ବସା ଚିହ୍ନଟ। ଭିତରକନିକା ଏସ୍ଏଫ୍ ମାନସ ଦାସଙ୍କ ନେତୃତ୍ୱରେ ବନ କର୍ମଚାରୀମାନେ ଭିତରକନିକା ନଦୀ ନାଳ ସମେତ ଭିତରକନିକା ଜଙ୍ଗଲରେ କୁମ୍ଭୀରମାନଙ୍କ ବସାକୁ ଚିହ୍ନଟ କରିଛନ୍ତି। ଏଥିସହ ଜୁଆର ପାଣି ମାଡ଼ିଯାଇଥିବା କୁମ୍ଭୀର ବସାରୁ ଅଣ୍ଡା ସଂଗ୍ରହ କରି କୃତ୍ରିମ ଉପାୟରେ ଛୁଆ ଫୁଟାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦରିଆପାରି ମା ରାମଚଣ୍ଡୀ ପୀଠ ପରିସରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପରିସରକୁ ସରସ ସୁନ୍ଦର କରିବା ପାଇଁ ବିଜେପିର କାର୍ଯ୍ୟକାରିଣୀ ସଦସ୍ୟମାନେ ଏକତ୍ରିତ ଗଛ ଲଗାଇଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଥାନା ଛକଠାରେ ବିଜେପି ପକ୍ଷରୁ ମତଦାତା ଅଭିନନ୍ଦନ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମତଦାତାମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ମୋହନାରେ ତିବ୍ବତୀୟ ଧର୍ମଗୁରୁ ଦଲାଇଲାମାଙ୍କ 89ତମ ଜନ୍ମଦିନ ଅବସରରେ ରନ୍ଧା ଖାଦ୍ୟ ପ୍ରଦାନ କଲେ ତିବ୍ବତୀୟ। ମୋହନା ମେଡିକାଲରେ ରୋଗୀ, ମେଡିକାଲ କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ଅତିଥି ସାମିଲ ହୋଇଥିଲେ। ପବିତ୍ର ରଥଯାତ୍ରା ଉପଲକ୍ଷେ ଦେହୁର୍ଦା ରଥଯାତ୍ରା କମିଟି ଓ ସମ୍ବାଦ ଆମ ଓଡ଼ିଶା ସହଯୋଗରେ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏଥିରେ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନେ ଆସି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ରକ୍ତଦାତା ସଂଘର ସଭାପତି କୋମଲ ଚକ୍ରବର୍ତ୍ତୀ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ।